ଓଡ଼ିଶା ପଛୁଆ ବର୍ଗ ସଂଶୋଧିତ ଆଇନ ବିଧାନସଭାରେ ଗୃହୀତ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି OBC commission justice Raghunath Biswal. ଖୁବ୍ ଶୀଘ୍ର ସେ କମିଶନ ଦାୟିତ୍ୱ ଗ୍ରହଣ କରିବେ ବୋଲି ସୂଚନା ଦେଇଛନ୍ତି। ଓଡ଼ିଶା ପଛୁଆ ବର୍ଗ ଆଇନ ଅନୁଯାୟୀ ରାଜ୍ୟର ଅନ୍ୟାନ୍ୟ ପଛୁଆ ବର୍ଗ କ୍ୟାଟେଗୋରୀରେ ଯେଉଁ ଜାତିମାନେ ରହିଯାଇଛନ୍ତି, କିନ୍ତୁ ଏହା ମଧ୍ୟରେ ସେମାନେ ସବୁ କ୍ଷେତ୍ରରେ ଉନ୍ନତି କରିସାରିଛନ୍ତି, ସେହି ଜାତିକୁ ଲିଷ୍ଟରୁ ବାଦ୍ ଦିଆଯାଇପାରିବ। ସେହିଭଳି ଯେଉଁ ଜାତିମାନେ ପଛୁଆ ବର୍ଗ ଜାତିରେ ରହିବା କଥା କିନ୍ତୁ ରହିପାରିନାହାନ୍ତି, ସେମାନଙ୍କୁ ଓବିସି ବର୍ଗଭୁକ୍ତ କରାଯିବ। ତେବେ ସଂଶୋଧିତ ଆଇନ ଅନୁଯାୟୀ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଓବିସି କମିଶନ। କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶରେ ଓବିସି କମିଶନ କାର୍ଯ୍ୟ କରୁଥିବାରୁ ସେହି ଢାଞ୍ଚାକୁ ଦେଖିବେ ଓଡ଼ିଶାର ଓବିସି କମିଶନ। ଓଡ଼ିଶା ସରକାରଙ୍କ ରିଜଲ୍ୟୁସନ ଅନୁଯାୟୀ ଓବିସି ବର୍ଗଙ୍କର କିଭଳି ଉନ୍ନତି ହୋଇପାରିବ, ସେ ସମସ୍ତ ପଦକ୍ଷେପ ଗ୍ରହଣ କରିବେ ଓବିସି କମିଶନ। ଏହା ବ୍ୟତୀତ ଓବିସି କମିଶନକୁ ସିଭିଲ କୋର୍ଟ କ୍ଷମତା ପ୍ରଦାନ କରାଯାଇଥିବା ବେଳେ ସାକ୍ଷୀଙ୍କୁ ଡକାଇ ସାକ୍ଷ୍ୟ ନେବା, କମିଶନଙ୍କ ନିକଟରେ ଦାଖଲ କରାଯିବା ପାଇଁ ତଥ୍ୟ ପ୍ରମାଣ ମଗାଇବା ଭଳି କ୍ଷମତା କମିଶନକୁ ଦିଆଯାଇଥିବା କହିଛନ୍ତି ଓବିସି କମିଶନ ଜଷ୍ଟିସ୍ ବିଶ୍ୱାଳ।
ଯେଉଁ ପଛୁଆ ବର୍ଗ ଜାତିମାନେ ପଛୁଆ ବର୍ଗ ଲିଷ୍ଟରେ ଅଛନ୍ତି, କିନ୍ତୁ ଏଇ ଭିତରେ ସେମାନେ ସବୁ ଦିଗରେ ଡେଭଲପ୍ କରିଯାଇଛନ୍ତି, ତାହେଲେ ସେମାନଙ୍କୁ ଡିଲିଷ୍ଟ କରାଯାଇପାରିବ। ଆଉ ଯେଉଁମାନେ ବ୍ୟାକୱାର୍ଡ଼ କ୍ଲାସ୍ରେ ରହିବା କଥା, ବ୍ୟାକୱାର୍ଡ଼ ଲିଷ୍ଟରେ ରହିବା କଥା, କିନ୍ତୁ ସେମାନେ ଭୁଲବଶତଃ ସେଇ ଜାତିକୁ ବ୍ୟାକୱାର୍ଡ଼ କ୍ଲାସ୍ ଲିଷ୍ଟରେ ରଖାଯାଇ ନାହିଁ, ସେମାନଙ୍କୁ ଏ ଲିଷ୍ଟକୁ ଅଣାଯାଇପାରିବ।